Welcome ପିଲାମାନେ, ଆଜି ଆମେ ପଢ଼ିବା ଆଲିଗଡ ଆନ୍ଦୋଳନ। ଓକେ, ଆମେ ଏହା ପୂର୍ବରୁ ବ୍ରହ୍ମ ସମାଜ ପଢ଼ିଛେ। ଓକେ, ସମାଜ ମାନେ ପଢ଼ିଛେ, ବ୍ରହ୍ମ ସମାଜ, ଆର୍ଯ୍ୟ ସମାଜ, ଦୁଇଟି ସମାଜକୁ ପଢ଼ିଛେ ଆଉ ମୁଦ୍ରଣ ଯନ୍ତ୍ରକୁ ପଢ଼ିଛେ। ତ ଆମେ ଟୋଟାଲ ତିନିଟି ଲଙ୍ଗ କ୍ୱେଶ୍ଚନକୁ କଭର କରିଛେ। ଯଦି ତୁମେମାନେ ଦେଖିନାହିଁ ତ ଦେଖିଦେବ। ଓକେ, ଚ୍ୟାନେଲରେ ହିଁ ଅଛି, ପ୍ଲେଲିଷ୍ଟରେ, କୋର୍ 13ର ପ୍ଲେଲିଷ୍ଟରେ ଅଛି। ଓକେ, ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। 19th ସେଞ୍ଚୁରୀରେ ଯେଉଁଭଳି ସମାଜରେ ସଂସ୍କାର ଆଣିବା ପାଇଁ ବ୍ରହ୍ମ ସମାଜ, ଆର୍ଯ୍ୟ ସମାଜ ଗଠନ କରିଥିଲେ, ସେହିପରି ମୁସଲିମମାନଙ୍କ ସମାଜ ମଧ୍ୟରେ ସଂସ୍କାର ଆଣିବା ପାଇଁ ସାର୍ ସୈୟଦ ଅହମ୍ମଦ ଖାନ ଏକ ଆନ୍ଦୋଳନ କରିଥିଲେ, ଯାହା ହେଉଛି ଆଲିଗଡ ମୁଭମେଣ୍ଟ। ଓକେ, ଆଲିଗଡ ମୁଭମେଣ୍ଟ କିଏ କରିଥିଲେ? ସାର୍ ସୈୟଦ ଅହମ୍ମଦ ଖାନ। ଓକେ, ସେ ଏହି ଆଲିଗଡ ମୁଭମେଣ୍ଟ କରିଥିଲେ, ଯାହାକି ଆଲିଗଡ ଆନ୍ଦୋଳନ ନାମରେ ପରିଚିତ। ଏହି ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ଥିଲା ମୁସଲମାନମାନଙ୍କ ସାମାଜିକ, ଧର୍ମୀୟ ଓ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା। ଓକେ, ଏହାର ଲକ୍ଷ୍ୟ ଥିଲା। ତ ଆମେ ପ୍ରଥମେ ତାଙ୍କ ଜୀବନୀକୁ ପଢ଼ିବା। ସାର୍ ସୈୟଦ ଅହମ୍ମଦ ଖାନଙ୍କ ଜୀବନୀ। ସାର୍ ସୈୟଦ ଅହମ୍ମଦ ଖାନ 1817 ମସିହାରେ ଦିଲ୍ଲୀଠାରେ ଏକ ସମ୍ଭ୍ରାନ୍ତ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ପାଶ୍ଚାତ୍ୟ ଶିକ୍ଷା ଦ୍ୱାରା ପ୍ରଭାବିତ ହୋଇଥିଲେ। ଓକେ, ଆଉ କ'ଣ? ପିତାଙ୍କ ମୃତ୍ୟୁ ପରେ ସେ କମ୍ପାନୀର ଏକ କିରାଣୀ ରୂପେ ମଧ୍ୟ କାର୍ଯ୍ୟ କରିଥିଲେ। ଆଉ କ'ଣ? 1857 ମସିହାରେ ମହାନ ବିଦ୍ରୋହ ସମୟରେ ଇଂରେଜମାନଙ୍କ ପ୍ରତି ଅନୁରକ୍ତ ଥିଲେ। ଓକେ, 1876ରେ ଚାକିରିରୁ ଅବସର ନେଇ ଅଲିଗଡ଼ରେ ବାସ କରିଥିଲେ। ଆଉ କ'ଣ? ସେ କମେଣ୍ଟାରିଜ୍ ଅନ୍ କୋରାନ ବୋଲି ଲେଖିଥିଲେ। ଗୋଟେ ପୁସ୍ତକ ଥିଲା ତାଙ୍କ। କେଉଁ ପୁସ୍ତକ? କମେଣ୍ଟାରିଜ୍ ଅନ୍ କୋରାନ ବୋଲି ସେ ଏକ ପୁସ୍ତକ ଲେଖିଥିଲେ। କିଏ? ସୈୟଦ ଅହମ୍ମଦ। ସାର୍ ସୈୟଦ ଅହମ୍ମଦ ଖାଁ ଓ ତାଙ୍କ ବିଚାରଧାରାକୁ ଆମେ ପଢ଼ିବା। ମୁସଲମାନ ସଂସ୍କାରକମାନଙ୍କ ମଧ୍ୟରୁ ପ୍ରସିଦ୍ଧ ଥିଲେ ଅହମ୍ମଦ ଖାଁ। ଓକେ, ତାଙ୍କର ବିଚାରଧାରା ସମସ୍ତଙ୍କ ଠାରୁ ଭିନ୍ନ ଥିଲା। ସେ ସର୍ବପ୍ରଥମେ ଘୋଷଣା କରିଥିଲେ ଯେ କୋରାନ ହେଉଛି ଇସଲାମ ଧର୍ମର ପବିତ୍ର ଗ୍ରନ୍ଥ। ସେ କହୁଥିଲେ ଯେ କୋରାନର ବ୍ୟାଖ୍ୟା ସଠିକ୍ ନୁହେଁ, ତାହାକୁ ସେହି ବ୍ୟାଖ୍ୟା ମାନବ ବୁଦ୍ଧି ଓ ବିଜ୍ଞାନ ସହ ସମାନ ହେବା ନାହିଁ ବୋଲି ସେ କହିଥିଲେ। ଓକେ, ଆଉ କ'ଣ? ଆଧୁନିକ ଶିକ୍ଷାର ପ୍ରସାର ପାଇଁ କ'ଣ କ'ଣ କରିଥିଲେ, ଆମେ ତାକୁ ଦେଖିବା। ଅହମ୍ମଦ ଖାଁ କହିଥିଲେ ଯେ ଆଧୁନିକ ପାଶ୍ଚାତ୍ୟ ଶିକ୍ଷା ଗ୍ରହଣ କଲେ ହିଁ ମୁସଲମାନ ଧାର୍ମିକ ଓ ସାମାଜିକ ଜୀବନରେ ଉନ୍ନତି ଆଣିପାରିବ। ଓକେ, ସେ ଅନେକ ସହରରେ ସ୍କୁଲ ପ୍ରତିଷ୍ଠା କରିଥିଲେ। ଆଉ କ'ଣ? ସେ ସାଇଣ୍ଟିଫିକ୍ ସୋସାଇଟି ନାମକ ଏକ ସଂସ୍ଥା ମଧ୍ୟ ଖୋଲିଥିଲେ। ଓକେ, ଏକ୍ଜାମରେ ଆସିପାରେ, ସାଇଣ୍ଟିଫିକ୍ ସୋସାଇଟି ବୋଲି ସେ ଖୋଲିଥିଲେ, ସଂସ୍ଥା ଖୋଲିଥିଲେ। ସେଠାରେ ଇଂରାଜୀ ଭାଷାରେ ଥିବା ପୁସ୍ତକକୁ ଉର୍ଦ୍ଦୁ ଭାଷାରେ ଅନୁବାଦ କରୁଥିଲେ। ସେ 1875 ଅଲିଗଡ଼ଠାରେ ପାଶ୍ଚାତ୍ୟ ଶିକ୍ଷା ଓ ସଂସ୍କାର ପ୍ରସାର ଉଦ୍ଦେଶ୍ୟରେ ମହମ୍ମଦିଆନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ମଧ୍ୟ ଖୋଲିଥିଲେ। ଏହା ଭେରି ଇମ୍ପୋର୍ଟାଣ୍ଟ। 1875ରେ ଅଲିଗଡ଼ଠାରେ ମହମ୍ମଦିଆନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ କିଏ ଖୋଲିଥିଲେ? ସାର୍ ସୈୟଦ ଅହମ୍ମଦ। ଓକେ, ସେ ମହମ୍ମଦ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ଖୋଲିଥିଲେ, ଶିକ୍ଷା ସଂସ୍ଥା ଖୋଲିଥିଲେ, ଯାହାକି ପରବର୍ତ୍ତୀ ସମୟରେ ଏହି ମହମ୍ମଦ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ପରବର୍ତ୍ତୀ ସମୟରେ କେଉଁ ନାମ ଦିଆଗଲା ଏହାକୁ? ମୁସଲିମ ବିଦ୍ୟାଳୟ। ଓକେ, ଆଲିଗଡ଼ ମୁସଲିମ ବିଦ୍ୟାଳୟ ନାମରେ ଖ୍ୟାତି ଅର୍ଜନ କରିଥିଲା ପରେ। ନେକ୍ସଟ, ଧାର୍ମିକ ସହିଷ୍ଣୁତାର ପ୍ରବକ୍ତା ଥିଲେ ସେ। ଆମେ ପଢ଼ିବା, ସେ ଥିଲେ ଧାର୍ମିକ ସହିଷ୍ଣୁତାର ପ୍ରବକ୍ତା। ତାଙ୍କ ମତରେ ସବୁ ଧର୍ମ ମଧ୍ୟରେ ଏକତା ରହିବା ଉଚିତ। 1883ର ଉଭୟ ହିନ୍ଦୁ ଓ ମୁସଲିମମାନଙ୍କୁ ଏକତ୍ର କରିବା ପାଇଁ ଆହ୍ୱାନ ଦେଇ କହିଥିଲେ ଯେ ଆଜି ଆମେ ଭାରତର ପବନ ନେଇ ବଞ୍ଚିଅଛୁ, ଗଙ୍ଗା ଯମୁନାର ପବିତ୍ର ପାଣି ପିଇଅଛୁ, ଭାରତର ମାଟିରେ ଶସ୍ୟ ଖାଇଅଛୁ, ଉଭୟ ଜନ୍ମ ଓ ମୃତ୍ୟୁରେ ଏକ ସାଙ୍ଗରେ ଅଛୁ। ଆମେ ଦୁହିଁଙ୍କ ରକ୍ତ ଏକ। ଆଉ କ'ଣ କହିଥିଲେ? ଅନେକ ହିନ୍ଦୁ ମୁସଲିମ ନୀଲ ଆପଣାଉଛନ୍ତି, ଅନେକ ହିନ୍ଦୁ ମୁସଲିମ ନୀତି ଆପଣାଉଛନ୍ତି, ସେହିପରି ଅନେକ ମୁସଲିମ ହିନ୍ଦୁ ନୀତି ମଧ୍ୟ ଆଡପ୍ଟ କରୁଛନ୍ତି। ଓକେ, ଆଉ ଆମେ ଉଭୟ ଏତେ ମାତ୍ରାରେ ମିଳିମିଶି ଯାଇଅଛୁ ଯେ ମିଳାମିଶାରୁ ଏକ ନୂତନ ଭାଷା ମଧ୍ୟ ସୃଷ୍ଟି ହୋଇଥିଲା। କେଉଁ ଭାଷା? ଏହା ଆମେ ମୁଗଲ କାଳରେ ହିଁ ପଢ଼ି ଦେଇଥିଲା ଯେ ଆମ ସେମିଷ୍ଟାରରେ, ପୂର୍ବ ସେମିଷ୍ଟାରରେ ଯେଉଁ ଥିଲା ମେଡିଭାଲ ଇଣ୍ଡିଆରେ, ଯେ ହିନ୍ଦୀ ପ୍ଲସ୍ କେଉଁ ଭାଷା? ଫାର୍ସି ଭାଷା। ଓକେ, ହିନ୍ଦୁ ଓ ପାର୍ସୀ ଭାଷା ମିଶି ଉର୍ଦ୍ଦୁ ଭାଷା ହେଇଯାଇଥିଲା। ତ ହିନ୍ଦୁ ହିନ୍ଦୁ ଓ ମୁସଲିମର ମିଲନରେ କେଉଁ ଭାଷା ସୃଷ୍ଟି ହେଇଥିଲା? ଉର୍ଦ୍ଦୁ ଭାଷା। ଓକେ। ଆମେ ଉଭୟ ଗୋଟିଏ ଦେଶର ଅଧିବାସୀ ଅଟୁ, ସେ ଏହିପରି କହିଥିଲେ। ତ ନେକ୍ସଟ ପଢ଼ିବା ଅହମ୍ମଦ ଖାଁଙ୍କ ବିଚାରଧାରା କ'ଣ ଥିଲା? ଅହମ୍ମଦ ଖାଁ ବିଚାରଧାରାରେ ପରିବର୍ତ୍ତନ ଆସିଥିଲା। ପୂର୍ବରୁ ସେ ହିନ୍ଦୁମାନଙ୍କୁ ସମର୍ଥନ କରୁଥିଲେ, ମାତ୍ର ପରେ ସେ କହିଥିଲେ ଯଦି ହିନ୍ଦୁମାନଙ୍କ ଦ୍ୱାରା ହାରି ଇଂରେଜମାନେ ଭାରତରୁ ପଳାଇବେ, ତେବେ ଭାରତରେ ହିନ୍ଦୁମାନଙ୍କର ପ୍ରାଧାନ୍ୟ ରହିବ ଓ ମୁସଲିମମାନଙ୍କ ଅବସ୍ଥା ଶୋଚନୀୟ ହୋଇଯିବ ବୋଲି ସେ ଏହିପରି କହିଥିଲେ। ଯାହା ହେଉଛି ମଧ୍ୟ ଡୋମିନିୟନ୍ସ ଦେଖାଉଛନ୍ତି, ସବୁ ଧର୍ମକୁ ସେକୁଲାରର ୱାର୍ଡ଼ ଲଗେଇ ଦେଇଛନ୍ତି। ଓକେ। ଅହମ୍ମଦ ଖାଁ ସାମାଜିକ ସଂସ୍କାର ପ୍ରତି ଧ୍ୟାନ ଦେଇଥିଲେ। ସେ ସମାଜରେ ନାରୀର ସ୍ଥିତି ସୁଦୃଢ଼ କରିଥିଲେ। ସେ ପର୍ଦ୍ଦା ସିଷ୍ଟମକୁ ଉଠାଇଥିଲେ, ଓକେ, ଆବୋଲିସ୍ କରିଦେଇଥିଲେ। ଆଉ କ'ଣ? ସେ ଜାତି ପ୍ରଥା ବିରୋଧ କରିଥିଲେ। ସେ ବହୁ କୁପ୍ରଥାକୁ ମଧ୍ୟ ନିନ୍ଦା କରିଥିଲେ। ଅହମ୍ମଦ ଖାଁଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ଅନୁଗାମୀ ଥିଲେ। ସମସ୍ତେ ଅଲିଗଡ଼ ଗୋଷ୍ଠୀ ନାମରେ ନାମିତ। କିଏ କିଏ? ଚିରାଗ ଅଲି ଉର୍ଦ୍ଦୁ କବି, ଅଲତାଫ ହୁସେନ ଅଲି, ନାଜିର ଅହମ୍ମଦ ଓ ମୌଲାନା ସିବଲି ନୋମାନି। ଓକେ, ଏମାନେ ଥିଲେ। ଦେନ୍ ଅଲିଗଡ଼ ଆନ୍ଦୋଳନରୁ କ'ଣ ଫଳାଫଳ ହେଇଥିଲା, ଆମେ ତାକୁ ଦେଖିବା। ହିନ୍ଦୁ ଓ ମୁସଲମାନ ମଧ୍ୟରେ ବିଦ୍ୱେଷ ଭାବ ଜାଗ୍ରତ ହୋଇଥିଲା, ଅବଭିୟସଲି କଥା। ପରିଶେଷରେ ପାକିସ୍ତାନ ରାଷ୍ଟ୍ର ଜନ୍ମ ହୋଇଥିଲା। ମୁସଲମାନମାନଙ୍କ ସାମାଜିକ ସାଂସ୍କୃତିକ କ୍ଷେତ୍ରରେ ସଂସ୍କାରମାନ ଆଣିଥିଲେ। ଓକେ। ଯେଉଁ ସାର୍ ସୈୟଦ ଅହମ୍ମଦ ଖାଁଙ୍କ ମଧ୍ୟ ଆଇଡ଼ିଓଲୋଜି ଟିକେ ଡିଫରେଣ୍ଟ ଥିଲା। ଏହା ହେବା କଥା ତ ନାହିଁ, କିନ୍ତୁ ହେଇଥିଲା। ଓକେ। ସେତେବେଳେ ସମସ୍ତେ ସମସ୍ତଙ୍କ ରାୟ ଦେଉଥିଲେ। ହିନ୍ଦୁମାନେ ସାର୍ ସୈୟଦ ଅହମ୍ମଦ ରାୟ ଦେଉଥିଲେ, ଏଠାରୁ ରାଜା ରାମମୋହନ ରାୟ ଦେଉଥିଲେ, ସେଠାରୁ ବିଦ୍ୟାସାଗର ରାୟ ଦେଉଥିଲେ। ଏହିପରି ସମସ୍ତଙ୍କ ଆଇଡ଼ିଓଲୋଜି ଡିଫରେଣ୍ଟ ଡିଫରେଣ୍ଟ ଥିଲା। ଓକେ, ଆମେ କହିପାରିବା ନାହିଁ ଯେ ସେ ଭଲ ଥିଲା, ସେ ଖରାପ। ଦେନ୍ ନେକ୍ସଟ, ମୁସଲମାନମାନଙ୍କ ସାମାଜିକ ସାଂସ୍କୃତିକ କ୍ଷେତ୍ରରେ ସଂସ୍କାରମାନ ଆସିଥିଲା। ମୁସଲମାନମାନଙ୍କର ସ୍ଥିତି ଭାରତରେ ସୁଦୃଢ଼ ହୋଇଥିଲା। ଆଉ କ'ଣ? ମୁସଲିମମାନଙ୍କର ଶିକ୍ଷାରେ ଉନ୍ନତି ମଧ୍ୟ ଆଣିପାରିଥିଲେ। ଯେଉଁ ଓରିଏଣ୍ଟାଲ ଆଙ୍ଗ୍ଲୋ କଲେଜ ହେଇଥିଲା ସେଠାରେ, ତାହା ଏକ ବଡ଼ ସଫଳତା ସାବିତ ହେଇଥିଲା। ଓକେ। ଆଉ କ'ଣ? ବିଭିନ୍ନ କୁପ୍ରଥାକୁ ଦୂର କରିପାରିଥିଲେ। ଦେନ୍ ତୁମେ ଲେଖିନେବ ଉପସଂହାର। ଓକେ, ଉପସଂହାର କିପରି ଲେଖିବ, ତୁମେ ତ ଏହା ଜାଣିଛ। ପ୍ରଥମେ ଉପରୋକ୍ତ ଆଲୋଚନାରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଏହା ପରମାନେଣ୍ଟ ଲେଖିଦେବ। ଦେନ୍ ଯେଉଁ ଏଇ ଅଲିଗଡ଼ ମୁଭମେଣ୍ଟରୁ ଯେଉଁ ତୁମେ ଅବଜେକ୍ଟିଭ ବା ଭ୍ୟାଲ୍ୟୁ ପାଇଲ, ତାକୁ ଲାଷ୍ଟରେ ଲେଖିଦେବ। ଓକେ, ତ ଏହା ଥିଲା ତୁମ ଆଲିଗଡ଼ ଆନ୍ଦୋଳନ। ଓକେ, ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହିଁ ପିଲାମାନେ, ତ ସବସ୍କ୍ରାଇବ୍ କରିଦେବ। ଆଉ ଗୋଟେ କଥା ଅଛି ଯେ ତାଙ୍କ ପାଇଁ 100 ରୁପିଜ୍ରେ history plus political science plus Odia plus geography ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍ କମ୍ବୋ ପ୍ୟାକ୍ ମିଳିବ ପିଲାମାନେ ତୁମମାନଙ୍କୁ। ଆଉ ଏହାର ଡେମୋ କ୍ଲାସ୍ ବା ଡେମୋ ନୋଟ୍ ତୁମେମାନେ କହିପାରିବ। ଏହି ଡେମୋ ନୋଟ୍ ପିଲାମାନେ ତୁମମାନଙ୍କୁ ମୁଁ ବ୍ରହ୍ମ ସମାଜରେ ଦେଖିଥିଲି। ଯେତେବେଳେ ଆମେ ବ୍ରହ୍ମ ସମାଜ ପଢ଼ିଥିଲେ ପିଲାମାନେ, ସେହି ବ୍ରହ୍ମ ସମାଜରେ ଆମେ ଏହି ନୋଟ୍କୁ ଦେଖିଥିଲେ, ହିଷ୍ଟ୍ରିର ଖାଲି ଦେଖିଥିଲେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍, ଏହାର ପ୍ରାଇସ୍ ରହିବ 100 ରୁପିଜ୍। ଓକେ, ବିଏଡ଼୍ର କମ୍ବୋ ପ୍ୟାକ୍ ଅଛି।